ଝିଅକୁ ପାଠ ପଢ଼ାଇବା ପାଇଁ ଦିନେ ବାପା ମା ଦାଦନ ଯାଇଥିଲେ। ସେଠାରେ ମାଆର ମୃତ୍ୟୁ ହେଲା ଏବଂ ଗାଁକୁ ଶବ ଫେରିଲା ପରେ ନ୍ୟାୟ ଦାବିରେ ଆନ୍ଦୋଳନ କରାଗଲା। ଶବକୁ ଉପଜିଲ୍ଲାପାଳ ଅଫିସ ଆଗରେ ରଖି ମୂଲଚାଲ କରାଯାଉଥିଲା। ଅନ୍ୟପଟେ ଝିଅ ମେଟ୍ରିକ ପରୀକ୍ଷା ଦେଉଥିଲା। ମନରେ ଅନେକ ଦୁଃଖ କଷ୍ଟ, ତଥାପି ସବୁକୁ ଚାପି ସେ ମେଟ୍ରିକ ପରୀକ୍ଷା ଦେଲା ଏବଂ ଆଜି ରିଜଲ୍ଟ ଆସିଛି ଏବଂ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଦିନେ ମେଟ୍ରିକ ପରୀକ୍ଷା ଦେଇ ଚର୍ଚ୍ଚାରେ ଥିବା ସେ ନିୟତି ଦଲେଇଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ସୁଲେକେଲା ଗାଁର ନିୟତି ଦଲେଇ। ମେଟ୍ରିକ ପରୀକ୍ଷା ଆସିছে, କେତେ କାଣା ମାର୍କ ପାଇଛ?
393 ମାର୍କା, BT group. ମନେ ବହୁତ ଦୁଃଖ ଥିଲା ଆର୍ ପରୀକ୍ଷା ଦେଇ ଯାଉଥିନି, ବହୁତ କଷ୍ଟ ଆଜ୍ଞା।
ତ ସେଦିନ ମାର ଶବ ପଡ଼ିଥିଲା ଗୋଟେ ଆଡ଼େ, ଇଆଡ଼େ ପରୀକ୍ଷା ଦେଉଥିଲ, କେନ୍ତା ସମୟ ଥିଲା, କେନ୍ତା କାଣା ଦୁଃଖ ଲାଗୁଥିଲା?
ବହୁତ ଦୁଃଖ ଲାଗୁଥିଲା, ବହୁତ ଦୁଃଖ ବି ଲାଗୁଥିଲା ଆର୍ ବହୁତ କଷ୍ଟ ବି ଲାଗୁଥିଲା। ହେଲେ ପରୀକ୍ଷା ତ ଦେବା ଚାହୁଁଥିନି। ମାର ସ୍ୱପ୍ନ ଥିଲା ବଡ଼ ମଣିଷ ହେବୁ ବୋଲିକରି ଆର୍ ବନେ ପାଠ ପଢ଼ବୁ ବୋଲିକରି ବି।
ତ ଆଜକା ରିଜଲ୍ଟ ଆସିଛେ, କିନ୍ତୁ ମା ପାଖରେ ନେଇନ, ପାସ୍ କରିଛ, କେନ୍ତା କାଣା ଖୁସି ଲାଗୁଛି, କାଣା ଦୁଃଖ ଲାଗୁଛି?
ବହୁତ ଦୁଃଖ ଅଛେ। ମା ନେଇନା, ତାମାନେ କହିଥିଲା ଯେ ବଡ଼ ମଣିଷ ହବୁ ବୋଲିକରି, ତାମାନେ ନେଇନା, ମନେ ଦୁଃଖ ଥିବା ଆଜ୍ଞା, ବହୁତ ଦୁଃଖ ଅଛି।
ତ ଆଗକେ କେନ୍ତା କାଣା ପଢ଼ା?
ହଁ, ପଢ଼ିବାକୁ ଚାହୁଁଛି, ହେଲେ ଏ ବାଟେ ଘରର କାମ କିଏ କରିବ ବୋଲି ମୁଁ ଟିକେ ଅସୁବିଧାରେ ଅଛି। ସରକାର ଟିକେ ସହଯୋଗ କରିବେ ବୋଲି କରିବେ ବେଲେ ମୁଁ ଟିକେ ଆଗକେ ବଢ଼ି ବହୁତ ପଢ଼ିପାରିମି।
ତ ବଡ଼ ହେଇକିରି ପାଠ ପଢ଼ିଲେ କାଣା ହେମି ବୋଲି ଇଚ୍ଛା ଅଛି?
ଅଛି ବହୁତ କିଛି ମନରେ, ଆଉ ମାଷ୍ଟରାଣୀ ହେମି ବୋଲିକରି। ମୋର୍ ମା' କହିଥିଲା ମାଷ୍ଟର ହେବୁ ବୋଲିକରି।
ନିହାତି ଭାବରେ ସେ ଆଗକୁ ହେଇକି ମାଆର ସ୍ୱପ୍ନ ପୂରଣ କରିବା ପାଇଁ ହେଇଥିଲା। ତ ଆମେ ସହିତ ତାଙ୍କ ବାପା ଅଛନ୍ତି, କାଣା କହିବେ ଆଜ୍ଞା, ଝିଅ ପାସ୍ କରିଛି, କେତେ କାଣା ଖୁସି?
ଆଜ୍ଞା, ଖୁସି ତ, ପାସ୍ କଲା ପରେ ଝିଅ ବହୁତ ଖୁସି ଲାଗିସି। ତାହେଲେ କାଁ କରବ, ସେ ଯିଏ ଗଲା ଲୋକ୍ ଆର୍ ଟିକେ ଖୁସି ହେଇସି ସିନା, ଆର୍ କାଣା କର୍ମି ଆଜ୍ଞା? ସରକାର କିଛି କିଛି ସାହାଯ୍ୟ କରବେ ବୋଲେ ଆଗ୍କେ ଆଜ୍ଞା ଗତି କର୍ମି। ଏଛେନ୍ ମୋର୍ କାଣା ଅଛି ଆଜ୍ଞା? କିଛି କିଛି ଲାଗୁ କରବେ ବୋଇଲେ ସରକାରରୁ ଆଗ୍କେ ପଢ଼େଇ ପାର୍ମି ମୁଇଁ। ଇହାଦେ ତ ବହୁତ ଅସୁବିଧା ଅଛି ଏଛେନ୍ ତ। ଆଗ୍କେ ତ ପଢ଼ାମି ବୋଲିକିରି ଭାବିଛେଁ। ମୋର୍ ଝିଅ ତ ପାସ୍ କଲା, ବହୁତ ଖୁସି ଲାଗ୍ଲା। ହେଲେ ଖୁସି ଲାଗୁଛେ, ନି ବି ଲାଗ୍ବାର୍, ହେନ୍ତା ହେଇଯାଇଛେ, କିନ୍ତୁ ବହୁତ ଅସୁବିଧା ହେଇଯାଇଛେ।
ତ ମାର୍ ବାହାରକେ ଯାଇକରି ଦିନେ ଭଲ୍ ମଣିଷ କରମି।
ହଁ, ଏନ୍ତା।
ଚାଲିଗଲା, ଆଜି ନିନ।
ହଏ, ପଲେଇଗଲା ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେ ଆଜି ମା ଯାହାଙ୍କ ପାଇଁ ସେ ପରୀକ୍ଷା ଦେଇକି ଉଦାହରଣ ସାରିଥିଲେ, କିନ୍ତୁ ସେ ଆଜି ପାଖରେ ନାହିଁ। ମନରେ ଅନେକ ଦୁଃଖ ଅଛି, କଷ୍ଟ ଅଛି, ତଥାପି ସବୁକୁ ଭୁଲି ସେ ଆଗକୁ ପଢ଼ିବା ପାଇଁ ଏବଂ ମାଆର ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଖରେ ଅର୍ଥ ନଥିବାରୁ ତାହା ସମ୍ଭବ ହୋଇପାରୁନି। ପାଟନାଗଡ଼ ସୁଲେକେଲା ଗାଁରୁ କରୁଣାକର ବୁଡ଼େକ, ଓଟିଭି।